ଭଜନ ସମ୍ରାଟ ଭିକାରୀ ବଳଙ୍କୁ ଅସମ୍ମାନ। ଟେଲିଫୋନ ଖୁଣ୍ଟରେ ବନ୍ଧା ହୋଇ ରହିଛି ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। କଟକ ମହାନଗର ନିଗମର ବିକାଶ ଭବନ କାର୍ଯ୍ୟାଳୟରେ ଥିବା ଟେଲିଫୋନ ଖୁଣ୍ଟରେ ବନ୍ଧା ହୋଇ ରହିଛି ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। ପ୍ଲାଷ୍ଟିକ ଡୋରରେ ବନ୍ଧା ହୋଇଛି ପ୍ରତିମୂର୍ତ୍ତିର ଅଣ୍ଟା ଓ ଗୋଡ଼। ନୂଆ ବସ୍ ଟର୍ମିନାଲ ସମ୍ମୁଖ ପାର୍କରେ ଏହି ମୂର୍ତ୍ତି ସ୍ଥାନିତ ହୋଇଥିଲା। ଏହି ଜାଗା ରାସ୍ତା ପ୍ରଶସ୍ତୀକରଣ ହେବା କାରଣରୁ ଭିକାରୀ ବଳଙ୍କ ମୂର୍ତ୍ତିକୁ ଏଠାକୁ ଆଣି ରଖାଯାଇଛି। ଆପଣମାନେ ସେ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଖୁଣ୍ଟରେ ବନ୍ଧା ହୋଇ ରଖାଯାଇଛି ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। ଇଏ ଚିତ୍ର କଟକରୁ ଆପଣ ଦେଖୁଛନ୍ତି। ଭଜନ ସମ୍ରାଟ ଭିକାରୀ ବଳଙ୍କୁ ଏ ଅସମ୍ମାନ ଦିଆଯାଇଛି। ଟେଲିଫୋନ ଖୁଣ୍ଟରେ ବନ୍ଧା ହୋଇ ରହିଛି ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। କଟକ ମହାନଗର ନିଗମର ବିକାଶ ଭବନ କାର୍ଯ୍ୟାଳୟରେ ଥିବା ଟେଲିଫୋନ ଖୁଣ୍ଟରେ ଏ ପ୍ରତିମୂର୍ତ୍ତି ବନ୍ଧା ହୋଇ ରହିଛି। ପ୍ଲାଷ୍ଟିକ ଡୋରରେ ବନ୍ଧା ହୋଇଛି। ଅଣ୍ଟା ଓ ଗୋଡ଼କୁ ପ୍ଲାଷ୍ଟିକ ଡୋରରେ ବନ୍ଧାଯାଇଛି। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜୟ ଦାସ, ଅଛନ୍ତି ଆମ ରିପୋର୍ଟର। ଅଜୟ, ଆମେ ଚିତ୍ର ଦେଖୁଛୁ, ଭିକାରୀ ବଳଙ୍କ ପ୍ରତି ଏ ଅସମ୍ମାନ, ଖୁଣ୍ଟରେ ବନ୍ଧା ହୋଇ ରହିଛି ତାଙ୍କ ପ୍ରତିମୂର୍ତ୍ତି।
ଦେଖନ୍ତୁ ଶକ୍ତି, ଯେଉଁ କଥା ଆପଣ କହୁଥିଲେ, ମୁଁ ମଧ୍ୟ ମୂର୍ତ୍ତି ପାଖରେ ଛିଡ଼ା ହେଇଛି। କେବଳ ଦୁଃଖ ଲାଗୁଛି ଏକଥା ନୁହେଁ, କଷ୍ଟ ମଧ୍ୟ ଲାଗୁଛି, କାହିଁକିନା ଭଜନ ସମ୍ରାଟ ଭିକାରୀ ବଳଙ୍କୁ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କର ଯଦି କଳା କଥା କହିବା, ତାଙ୍କର ସଙ୍ଗୀତ କଥା କହିବା, ସେ ବର୍ତ୍ତମାନ ମଧ୍ୟ ଚିରସ୍ମରଣୀୟ ଭଳି ରହିଛନ୍ତି ସମସ୍ତଙ୍କ ମନରେ। କିନ୍ତୁ କ୍ଷୋଭର କଥା ହେଉଛି, ତାଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି ପ୍ରାୟ 15 ଫୁଟ ଉଚ୍ଚର ଗୋଟେ ପ୍ରତିମୂର୍ତ୍ତି ହେଇଥିଲା ଏବଂ ଦେଢ଼ ବର୍ଷ 2 ବର୍ଷ ତଳେ ସେ ଯେଉଁ ବୁରୁଜ ପାର୍କ କୁହାଯାଉଛି, ଯେଉଁଟା ବର୍ତ୍ତମାନ ନେତାଜୀ ବସ୍ ଟର୍ମିନାଲର ସମ୍ମୁଖ ପାର୍କ, ଯେଉଁଟା କାଠଯୋଡ଼ି ନଦୀକୁ ଲାଗିଥିଲା, ସେଇ ପାର୍କରେ ସ୍ଥାନିତ ହୋଇଥିଲା, ଶୋଭା ପାଉଥିଲା, ଭିକାରୀ ବଳଙ୍କୁ ଲୋକମାନେ ଦେଖୁଥିଲେ, ସ୍ମରଣ କରୁଥିଲେ। କିନ୍ତୁ ଉନ୍ନତିକରଣ ହେଉ ବା ନେତାଜୀ ବସ୍ ଟର୍ମିନାଲ ହେଲା ପରେ ଏ ପ୍ରତିମୂର୍ତ୍ତି ରାସ୍ତା ଯେତେବେଳେ ପ୍ରଶସ୍ତିକରଣ ହେଲା, ସେଠରୁ ଉଠେଇ ଆଣାଗଲା। ଏ କଥା ନୁହେଁ ଯେ ରାସ୍ତା ପ୍ରଶସ୍ତିକରଣ ହେବନି କିମ୍ବା ବିକାଶମୂଳକ କାମ ହେବନି, କିନ୍ତୁ ବିକାଶମୂଳକ କାମରେ ଯଦି ଆମେ କେଉଁ ମହାମନୀଷୀ କୁହନ୍ତୁ ବା ସଙ୍ଗୀତ ସମ୍ରାଟ ଭଜନ ଭିକାରୀ ବଳଙ୍କ କଥା କୁହନ୍ତୁ, ତାଙ୍କ ପ୍ରତିମୂର୍ତ୍ତିକୁ ଯଦି ଆମେ ସ୍ଥାନାନ୍ତରିତ କଲେ, ତାହେଲେ କଟକ ସହରର ଅନ୍ୟ ଯେକୌଣସି ସ୍ଥାନରେ ଆମେ ଅତି ଭଲ ଭାବରେ ତାଙ୍କୁ ସ୍ଥାପିତ କରିପାରିଥାନ୍ତେ, ତାଙ୍କୁ ସମ୍ମାନ ଦେଇପାରିଥାନ୍ତେ। ଆ ଭିତରେ ଗୋଟିଏ ବର୍ଷ ସରିଗଲାଣି। ନେତାଜୀ ବସ୍ ଟର୍ମିନାଲ ନିଶ୍ଚିତ ଭାବରେ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇସାରିଲାଣି, ରାସ୍ତା ପ୍ରଶସ୍ତିକରଣ ପ୍ରାୟତଃ ସରିବା ଉପରେ, କିନ୍ତୁ ଭିକାରୀ ବଳ ଯେଉଁ ଅବସ୍ଥାରେ ଥିଲେ ତାଠୁ ଖରାପ ଅବସ୍ଥାକୁ ଆସିଯାଇଛନ୍ତି। ସେ କେବଳ ଯେ ଘୋଡ଼ା ହେଇକି ଅଛନ୍ତି ନୁହେଁ, ତାଙ୍କର ମୂର୍ତ୍ତିକୁ ବାନ୍ଧିକି ରଖାଯାଇଛି। ଅବଶ୍ୟ ଗୋଟିଏ କଥା ଆମକୁ କହିବାକୁ ପଡ଼ିବ ଯେ ଏ କଥା କେବଳ ଦାୟିତ୍ୱହୀନତାର ଗୋଟେ ନିଦର୍ଶନ। କେହି ଚିନ୍ତା କରିନାହାନ୍ତି ଆ ଭିତରେ ଯେ ଭିକାରୀ ବଳଙ୍କର ପ୍ରତିମୂର୍ତ୍ତି ଯେଉଁଟା ହେଇଥିଲା ତାଙ୍କୁ ସମ୍ମାନ ଦେବା ପାଇଁ ତାକୁ ଆମେ ସ୍ଥାନିତ କରିବା ଉଚିତ କି ନୁହେଁ। ସସମ୍ମାନେ ପୁଣି ଆଉ ଗୋଟିଏ ସ୍ଥାନରେ କଟକରେ ତାଙ୍କୁ ସ୍ଥାନିତ କରାଯାଇ ପାରିଥାନ୍ତା। କିନ୍ତୁ ଆପଣ ନିଶ୍ଚିତ ଭାବରେ କହିପାରିବା, ଏ ଜାଗାକୁ ଯଦି ମୁଁ ଦେଖେଇବି, ଏ ଜାଗା ଦେଖନ୍ତୁ କେତେ ପରିତ୍ୟକ୍ତ ଜାଗା। ଏଭଳି ଭଲ ଜାଗାରେ ଯେ ରଖାଯାଇଛି ତାକୁ ଆମେ କହିପାରିବାନି। ଇଏ ଗୋଟେ ପ୍ରକାର ଯେଉଁ ଷ୍ଟକ୍ ୟାର୍ଡ କୁହନ୍ତୁ, ଡମ୍ପିଂ ୟାର୍ଡ କୁହନ୍ତୁ, ସିଏମ୍ସିର ଭଙ୍ଗାରୁଜା ଗାଡ଼ି ସହିତ କିଛି ନୂଆ ସରଞ୍ଜାମ ମଧ୍ୟ ସେଠି ପଡ଼ିଛି। ସେଇଭଳି ଜାଗାରେ ଗୋଟେ କଡ଼ରେ ତାଙ୍କୁ ପରିତ୍ୟକ୍ତ ଅବସ୍ଥାରେ ପକେଇବା ନିଶ୍ଚିତ ଭାବରେ ଗୋଟେ ଅପମାନିତଜନକ ସୂଚନା ରହୁଛି ବା ଲକ୍ଷଣ ରହୁଛି ଏଇ ଭଜନ ସମ୍ରାଟଙ୍କ ପ୍ରତି। ତେଣୁ ଆମେ ଆଶା କରିବା, ଗଣମାଧ୍ୟମର ପ୍ରତିକ୍ରିୟା କୁହନ୍ତୁ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା କୁହନ୍ତୁ, ନିଶ୍ଚିତ ଭାବରେ ଭିକାରୀ ବଳଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି ଯାହା ନୂଆ ଭଳି ଏବେ ମଧ୍ୟ ଅଛି, ତାକୁ ସମସ୍ତେ ଉପଯୁକ୍ତ ସମ୍ମାନ ଦେଇ ଶୀଘ୍ର ସ୍ଥାନିତ କରିବେ ଏବଂ ଏଇଭଳି ଯେଉଁ ଭୁଲ ହେଇଛି ତାହା ଯେମିତି ଆଉ କୌଣସି ମହାମନୀଷୀଙ୍କ ପ୍ରତି ନ ହୁଏ, ସେଥିପ୍ରତି ଯତ୍ନବାନ ରହିବେ। ଶକ୍ତି।
ନିଶ୍ଚିତ ଭାବରେ ଏ ଅସମ୍ମାନ ଆଗକୁ ଯେଭଳି ନ ହୁଏ ଏବଂ ଉଚିତ ସମ୍ମାନ ମିଳିବା ଦରକାର। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।